ଏହି ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ଅଞ୍ଚଳର ରାଜ ପରିବାରର ଆଶୀର୍ବାଦ ଯାହା ଉପରେ ରହେ, ସିଏ ଏଠାରେ ବିଜୟ ହୋଇଥାଏ। ଯଦି ଆମେ କହିବା, ବର୍ତ୍ତମାନର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟକୁ ବିଜେଡ଼ି ଟିକଟ ଦେଇଥିବା ବେଳେ ଚିତ୍ରସେନ ବେହେରାକୁ କଂଗ୍ରେସ ପ୍ରାର୍ଥୀ କରିଛି। ସେପଟେ ଯଦି ଆମେ କହିବା, ବିଜେପି ମଧ୍ୟ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଛି। ଏହାରି ଭିତରେ ଭୋଟରଙ୍କ ମୁଡ୍ କ'ଣ ରହିଛି, ଭୋଟର କ'ଣ ଚାହୁଁଛନ୍ତି, ଆରି ପୂର୍ବରୁ ଯେଉଁମାନଙ୍କୁ ନେତା ଏଠାରୁ କରିଥିଲେ ସେମାନେ ଭୋଟରଙ୍କ କଥା ଶୁଣିଛନ୍ତି କି ନାହିଁ, ଉନ୍ନତି ହେଇଛି କି ନାହିଁ, ଚାଲନ୍ତୁ ଆମେ ପଚାରି ବୁଝିବା କିଛି ଭୋଟରଙ୍କୁ କ'ଣ ଚାହୁଁଛନ୍ତି।
ଦୀର୍ଘ 50 ବର୍ଷ ହେଲା ଖଲିକୋଟ ଅଞ୍ଚଳ କୌଣସି ଡେଭଲପମେଣ୍ଟ ନାହିଁ। ରାସ୍ତାଘାଟ ଖଣ୍ଡେ ହେଇଗଲେ ହେଇଗଲା କି, ରାସ୍ତାଘାଟ ଗଣ୍ଡେ ହେଇଗଲା, ପାର୍କ ଟିକେ ହେଇଗଲା। ଏଇଠି କେଉଁ ବିଟେକ୍ କଲେଜ ଅଛି ନା ମେଡ଼ିକାଲ ସୁବିଧା ଅଛି ନା ଏଜୁକେସନ୍ର ସୁବିଧା ଅଛି କି ଓମେନ୍ସ କଲେଜ ଗୋଟେ ହେଇପାରିଲା କି ନର୍ସିଂ ଓମେନ୍ସ କଲେଜ ହେଇପାରିଲା, କିଛି ହେଇପାରିଲାନି। ହେଲେ ଯେଉଁ ଲୋକ କରିପାରିଥାନ୍ତା ସେ କରିପାରିଲାନି, ଆଉ ଏମାନେ ଆସି କ'ଣ କରିବ?
କ'ଣ କହିବେ ଆପଣ, କିଭଳି ଲୋକଙ୍କୁ ଦେଖିକି ଦିଅନ୍ତି? ଲୋକଙ୍କୁ ଦେଖିକି ଦିଅନ୍ତି ନା ଦଳ?
ଲୋକଙ୍କୁ ଦେଖିକିରି।
ଏ ଅଞ୍ଚଳର ଉନ୍ନତି ହେଇଛି?
ହେଇଛି, ହେଇନି ଏମିତି ଆଉ।
ଦେଖନ୍ତୁ, ଯଦି ଆମେ କହିବା ଆପଣଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣଙ୍କୁ ପାଇଛନ୍ତି, ରାସନ କାର୍ଡ଼ ପାଇଛନ୍ତି?
ପାଇଛନ୍ତି, ସବୁ ପାଇଛନ୍ତି।
ଆପଣ ଚାଷ ନିଜେ କରନ୍ତି ନା ଏଠି ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ନା?
କିଣିକିରି ଆଣିଛୁ? କିଛି ବ୍ୟବସ୍ଥା ନାହିଁ, ପାନୀୟ ଜଳ କିଛି ନାହିଁ ଖାଲି ଗୋଟେ।
ଚାଷୀଙ୍କ ପାଇଁ ପାନୀୟ ଜଳ ଅସୁବିଧା ରହିଛି। ଭାଇ, ଏଠି ଆପଣ ଏସବୁ ଛତୁ ଆପଣ କେଉଁଠୁ ନେଇ ଆସୁଛନ୍ତି, ବିକ୍ରି କରୁଛନ୍ତି?
ଏପଟୁ ଆମର ଆସୁଛି ବେଗୁନିଆପଡ଼ା ଆସୁଛି, ଭୁବନେଶ୍ୱର ଆସୁଛି, ପିପିଲି ଗୋଟେ ସେପଟୁ ମଧ୍ୟ ଆସିଥାଉଛି।
ଯେମିତି ଏ ଯେଉଁ ଛତୁ ବ୍ୟବସାୟ କରୁଛନ୍ତି, ଆଉ କିଛି ପରିବା ଏସବୁ ବ୍ୟବସାୟ?
ଏଠି ତ ଆଜ୍ଞା ଜାଗା ନାହିଁ, ଦେଖୁଛନ୍ତି ଆମେ ଆକନ ଦୋକାନ ଆଗରେ ଆସି ବସି ବିକ୍ରି ହେଉଛୁ, ଆଉ ରୁମ୍ ଫୁମ୍ ତ ଏଠି ମିଳୁନି। ତଥାପି ଏଇଠି ଆମ ବାବା କିଛି ନହେଲେ ଗୋଟେ 20 ବର୍ଷ ହେଲା ବେପାର କଲେଣି।
ଏରିଆର ଡେଭଲପ୍ ହେଇଛି?
ହଁ, କିଛିଟା ହେଇଛି, ଆଉ କିଛିଟା ମଧ୍ୟ ଅଛି। ଆମର ବସ୍ ଷ୍ଟାଣ୍ଡଟା ଟିକେ ହେଇପାରୁନି। ବସ୍ ଷ୍ଟାଣ୍ଡ ଯଦି ଟିକେ ଖର୍ଚ୍ଚ କି ହୁଅନ୍ତା ବୋଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ବସଷ୍ଟାଣ୍ଡ ହେବା ନିହାତି ଆବଶ୍ୟକ ରହିଛି। ଆମେ ଯଦି କହିବା, ଏଠାରେ ରହିଛନ୍ତି ଅନେକ ବ୍ୟବସାୟୀ ରହିଛନ୍ତି, ସେଇ ବ୍ୟବସାୟୀ ଭିତରେ ଏମାନେ କିଛି ରହିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି 2024 ନିର୍ବାଚନ ଆସୁଛି?
କାମ ହେବନି।
ଭୋଟ ଦେବେ ନା ଭୋଟ ଦେବେ? ଭୋଟ ଦେବା ଅଧିକାର
ଅଛି।
କିଛି ବ୍ୟବସାୟୀ ଅଛନ୍ତି, ହୋଟେଲ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଭାଇ, ଆପଣ କେତେ ବର୍ଷ ହେଲା ଏଠି ବ୍ୟବସାୟ କରୁଛନ୍ତି?
ଆଜ୍ଞା, ଆମେ ତ ଆମର ମାଲିକ 18-19 ବର୍ଷ ହେଲା କରୁଛନ୍ତି।
କେମିତି ନିର୍ବାଚନ ଆସୁଛି 2024 ନିର୍ବାଚନ, କିଭଳି ଦେଖୁଛନ୍ତି, ଏରିଆର ଡେଭଲପ୍ ହେଇଛି ନା ଡେଭଲପ୍ ହେଇନି?
170।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠି କାମ କରୁଛନ୍ତି, କେମିତି?
ଏଠି 10 ବର୍ଷ ହେବ।
କେମିତି ନିର୍ବାଚନ ଆସୁଛି, କିଭଳି ଭାବେ ଏ ଅଞ୍ଚଳରେ ଡେଭଲପ୍ ହେଇଛି ନା ଡେଭଲପ୍ ହେଇନି ନା କ'ଣ?
ଡେଭଲପ୍ କ'ଣ କିଛି ଆମ ଏରିଆରେ ଭଲ ନାହିଁ କିଛି।
ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ଆପଣଙ୍କୁ?
ହଁ, ବାର୍ଦ୍ଧକ୍ୟ ଭତ୍ତା।
କେତେ ଟଙ୍କା ମିଳୁଛି?
ଏବେ 500 ହେଲା, ଆଗ କେତେ?
1000 ହେଲା।
ହଁ, 1000 ହେଲା, 500 ହେଇଥିଲା।
ଦେଖନ୍ତୁ, ଏ ଯେଉଁ ଯଦି ଆମେ କହିବା ରାସନ କାର୍ଡ଼ କଥା ଯଦି କହିବା, ରାସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି?
ହଁ, ମିଳିଛି।
ଏରିଆରେ କେମିତି ଡେଭଲପ୍ ହେଇଛି ନା ଅଞ୍ଚଳର ନା ସେତେ ଡେଭଲପ୍ ହେଇନି?
ଅଧିକ କିଛି ହେଇନି।
ଯେତେବେଳେ ସ୍କୁଲ ଗାଁ ରହିଛି, ସ୍କୁଲରେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି? ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଠାରେ ଭୋଟରମାନେ ରହିଛନ୍ତି, ଯେଉଁ ଭୋଟରମାନଙ୍କ କହିବା କଥା କିଛି ଅସୁବିଧା ରହିଛି ଆଉ କିଛି ଅସୁବିଧାର ସମସ୍ୟାର ସମାଧାନ ମଧ୍ୟ ହୋଇଛି। ତେବେ କିଏ ଯେଉଁ ଲୋକ ଏଠାରେ ପ୍ରାର୍ଥୀ ହୋଇ ଆସିବ, ଯିଏ ବିଜୟୀ ହୋଇ ଆସିବ, ସିଏ ଏହି ଅଞ୍ଚଳର ଉନ୍ନତି କରିବ ବୋଲି ଆଶା ମଧ୍ୟ ରଖିଛନ୍ତି। ଖଲିକୋଟରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।